ଘରେ ସୁଖ ସମୃଦ୍ଧି ଆଣିବାକୁ ଚାହୁଁଛନ୍ତି କି? ପ୍ରତିଦିନ ଶଙ୍ଖ ବଜାନ୍ତୁ, ଏହିସବୁ ସମସ୍ୟାରୁ ମୁକ୍ତି ପାଆନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ହିନ୍ଦୁ ଧର୍ମ ମାନ୍ୟତା ଅନୁଯାୟୀ ପୂଜା ସମୟରେ ଶଙ୍ଖର ବ୍ୟବହାର କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଯେକୌଣସି ଶୁଭ କାର୍ଯ୍ୟରେ ଶଙ୍ଖ ବଜାଇବା ଦ୍ୱାରା ବାହାରୁଥିବା ଧ୍ୱନି ସୌଭାଗ୍ୟ ପ୍ରଦାନ କରିଥାଏ। ଶଙ୍ଖର ବ୍ୟବହାର ଭାରତୀୟ ସଂସ୍କୃତି ହିସାବରେ ମଙ୍ଗଳ କାର୍ଯ୍ୟରେ ବ୍ୟବହାର କରାଯାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ଶଙ୍ଖ ବଜାଇବାର ମହତ୍ତ୍ୱ ଅଧିକ ରହିଥାଏ। ଶାସ୍ତ୍ର ଅନୁଯାୟୀ ଶଙ୍ଖରୁ ବାହାରୁଥିବା ଧ୍ୱନି ସକାରାତ୍ମକ ଶକ୍ତି ଜାଗ୍ରତ କରିଥାଏ। ଶଙ୍ଖକୁ ଘରେ ରଖିବାରେ ବହୁତ ପବିତ୍ର ଏବଂ ମଙ୍ଗଳମୟ ମହତ୍ତ୍ୱ ବୋଲି ମନାଯାଏ। ଏହା ସହିତ ଘରୁ ଅର୍ଥାଭାବ ମଧ୍ୟ ଦୂର ହୋଇଥାଏ। ବିଭିନ୍ନ ପ୍ରକାରର ଶଙ୍ଖ ରହିଥାଏ, କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖର ମହତ୍ତ୍ୱ ଏବଂ ଅନେକ ଫାଇଦା ରହିଥାଏ। ଦେବୀ ମହାଲକ୍ଷ୍ମୀ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦୁହିଁଙ୍କର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହିଁ ମିଳିଥିଲା। ଭଗବାନ ବିଷ୍ଣୁଙ୍କ ପୂଜା ସମୟରେ ଶଙ୍ଖ ବଜାଇବା ଦ୍ୱାରା ଖୁବ୍ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ଶଙ୍ଖ ବଜାଇବା ଦ୍ୱାରା ଘରେ ଦେବାଦେବୀ ବାସ କରିଥାନ୍ତି ଏବଂ ଅମଙ୍ଗଳ ଦୂର ହୋଇଥାଏ। ଏହାଛଡ଼ା ନକାରାତ୍ମକ ଶକ୍ତିର ପ୍ରଭାବ ଘରେ ପଡ଼ିନଥାଏ। ଶଙ୍ଖକୁ ବିଜୟର ପ୍ରତୀକ ବୋଲି କୁହାଯାଏ। ତେଣୁ ଧାର୍ମିକ ଅନୁଷ୍ଠାନ ଆରମ୍ଭ କରିବା ପୂର୍ବରୁ ଏହାକୁ ବଜାଇବା ଦ୍ୱାରା ଶୁଦ୍ଧ ବାତାବରଣ ପ୍ରାପ୍ତ ହୋଇଥାଏ। ଶଙ୍ଖ ବାଜିବା ଦ୍ୱାରା ପବନ, ଜଳ ସବୁକିଛି ପବିତ୍ର ହୋଇଯାଏ। ଭଗବାନ ବିଷ୍ଣୁଙ୍କ ଆରତି ପୂର୍ବରୁ ଏବଂ ପରେ ଶଙ୍ଖ ବଜାଇବା ଯୋଗୁଁ ଫାଇଦା ମିଳିଥାଏ। ଯେଉଁ ଘରେ ପ୍ରତିଦିନ ଶଙ୍ଖ ନିୟମିତ ରୂପେ ବଜାଯାଏ, ସେହି ଘର ସବୁ ପ୍ରକାରର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଏ। ଶଙ୍ଖରେ ପାଣି ଭର୍ତ୍ତି କରି ଘରର ପ୍ରତି କୋଣରେ ଛିଞ୍ଚିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ବ୍ୟବସାୟ ପ୍ରତିଷ୍ଠାନ ହେଉ ଅବା ଅଫିସ ସମସ୍ୟାରୁ ମୁକ୍ତି ମିଳିଥାଏ।